ମହାରାଷ୍ଟ୍ରରେ ବିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ମେଗା ଶୋ। ଭାରତ ରାଷ୍ଟ୍ର ସମିତି ପକ୍ଷରୁ ନାନ୍ଦେଡ଼ ଜିଲ୍ଲାର କାନ୍ଧେ ଲୋହାରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରିଛନ୍ତି କେସିଆର। ମହାରାଷ୍ଟ୍ରରେ ଆସନ୍ତା ମାସରେ ନଗର ନିଗମ ଓ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାରୁ ଏହା କେସିଆରଙ୍କ ନିର୍ବାଚନୀ ସମାବେଶ ବୋଲି କୁହାଯାଉଛି। ଜନସଭାକୁ ସମ୍ବୋଧିତ କରି କେସିଆର ଚାଷୀଙ୍କ ପ୍ରସଙ୍ଗରେ ବିଜେପି ଓ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ତେବେ ଦେଶକୁ 75 ବର୍ଷ ଦୁଇ ରାଷ୍ଟ୍ରୀୟ ଦଳ ଶାସନ କରିବା ସତ୍ତ୍ୱେ ଚାଷୀଙ୍କ ସମସ୍ୟାରେ କୌଣସି ସୁଧାର ଆସିନାହିଁ। ଚାଷୀ ପ୍ରସଙ୍ଗକୁ ନେଇ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କୁ ବି ସେ ଟାର୍ଗେଟ କରିଛନ୍ତି। ଏହି ଅବସରରେ ମହାରାଷ୍ଟ୍ରର ନଗର ନିଗମ ଓ ପଞ୍ଚାୟତ ନିର୍ବାଚନରେ ଭାରତ ରାଷ୍ଟ୍ର ସମିତି ପ୍ରତିଦ୍ୱନ୍ଦିତା କରିବ ବୋଲି ଘୋଷଣା କରିଛନ୍ତି କେସିଆର।
शिवाजी महाराज के इस पावन धरती को, मराठा भूमि को मैं प्रणाम करता हूं। पीछे जब मैं नांदेड़ में आया था, यहाँ के उप मुख्यमंत्री माननीय भूतपूर्व मुख्यमंत्री भी रहे हो देवेंद्र फडणवीस जी मेरे बारे में कुछ कह रहे थे कि चंद्रशेखर जी, आपका काम तेलंगाना में है, तेलंगाना को देख लो, यहां क्या काम है। मैं भारत का नागरिक हूं, भारत के हर एक राज्य में मेरा काम है।